ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ କେଳେଙ୍କାରୀର ତନାଘନା। ପୋଲିସ ପରେ କ୍ରାଇମବ୍ରାଞ୍ଚ। କାଲି ବଲାଙ୍ଗୀର ପହଞ୍ଚିବା ପରେ ଆଜି ପ୍ରଥମେ ପୋଲିସଠୁ ମାମଲା ନେବା ପରେ ତଦନ୍ତ ଆରମ୍ଭ କରିଦେଇଛି 5 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। ପ୍ରଥମ ଦଫାରେ ଟିମ୍ର ସଦସ୍ୟମାନେ ନକଲି ସାର୍ଟିଫିକେଟ୍ର ଅସଲି କାର୍ପଟଦାର ମନୋଜ ମିଶ୍ରଙ୍କ କୋଚିଂ ସେଣ୍ଟରକୁ ଯାଇଥିଲେ। ସେଠାରେ ଜଣେ ଦୁଇ ଜଣଙ୍କୁ ପଚରାଉଚରା କରିବା ପରେ ରବିବାର ସତ୍ତ୍ୱେ ବି ସେଠୁ ସିଧା ମୁଖ୍ୟ ଡାକଘର ପହଞ୍ଚି ଛାନଭିନ କରିଛି କ୍ରାଇମବ୍ରାଞ୍ଚ ଟିମ୍। ମିଳିଥିବା ସୂଚନା ଅନୁଯାୟୀ ମନୋଜ ମିଶ୍ରଙ୍କ କୋଚିଂ ସେଣ୍ଟରରେ କିଏ କେଉଁ ବିଷୟରେ ପାଠ ପଢ଼ାଉଥିଲା, ତାର ଏକ ତାଲିକା ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ। ଏସବୁ ବାଦ କେଉଁମାନେ ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତାଙ୍କ ସହ ଘନିଷ୍ଠ ଥିଲେ, ଏ ନକଲି କାରବାରରେ କାହାର ସମ୍ପୃକ୍ତି ଥିଲା, ଗାଁ ଗାଁରୁ କିଏ ପ୍ରାର୍ଥୀଙ୍କୁ ବୁଝାଇ ସାର୍ଟିଫିକେଟ୍ ଦେବା ପାଇଁ ପାଣ୍ଠି ସଂଗ୍ରହ କରୁଥିଲା ନା ମନୋଜ ମିଶ୍ର ସିଧାସଳଖ ଟଙ୍କା ନେଇ ସାର୍ଟିଫିକେଟ୍ ଦେଉଥିଲେ, ଏସବୁର ପ୍ରାରମ୍ଭିକ ଖୋଳତାଡ଼ ଆରମ୍ଭ କରିବା ସହ ଚେର ଖୋଜିବାକୁ ଆଗକୁ ରାଜ୍ୟ ବାହାରକୁ ଟିମ୍ ଯିବା ନେଇ ସୂଚନା ଦେଇଛନ୍ତି ତଦନ୍ତକାରୀ ଦଳକୁ ଲିଡ୍ କରୁଥିବା କ୍ରାଇମବ୍ରାଞ୍ଚ ଡିଏସ୍ପି। ହେଲେ କ୍ରାଇମବ୍ରାଞ୍ଚର ଏ ତଦନ୍ତକୁ ନେଇ କିନ୍ତୁ ବଲାଙ୍ଗୀର ସହରରେ ବୁଦ୍ଧିଜୀବୀଙ୍କ ଆଶାଠାରୁ ଆଶଙ୍କା ଅଧିକ।
ଚାଲିଛି, କେସ୍ ଚାର୍ଜ ନେବା ଚାଲିଛି, ଆଉ କିଛି ନାଇଁ। ସରିବନି ଏତେ ଶୀଘ୍ର। ଛାଡ଼ନ୍ତୁ, ନିଶ୍ଚୟ ଯିବ ନା ଯିବାକୁ ନ। ହଁ। ନାଇଁ, ସେଇଟା ହେଇନି, ଡିସାଇଡ୍ ହେଇନି।
ଏଇ ଜେନେରାଲ ପୋଲିସ ଲୋକ ସେ କ୍ରାଇମବ୍ରାଞ୍ଚ ଯାଇକରି କାମ କରୁଛନ୍। ତେଣୁ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନରେ ବିଶେଷ କିଛି ଲାଭ ହେଲା ଭଳିଆ ଆଜି ପର୍ଯ୍ୟନ୍ତ ଯେତିକି କ୍ରାଇମବ୍ରାଞ୍ଚ ତଦନ୍ତ ହେଇଛି, କେନ୍ସିଥିରେ ମୁଁ ନାଇଁ ଦେଖବାର୍ ଥିଲି। କ୍ରାଇମବ୍ରାଞ୍ଚ ଗୋଟେ କ୍ଲୋଜିଂ ବ୍ରାଞ୍ଚ, ଯେନ୍ ଜାଗାରେ ସରକାରୀ ଦଳ କିମ୍ବା ବଡ଼ ବଡ଼ିଆ ଲୋକଙ୍କର ଆଡ଼ିକି ପଏଣ୍ଟ ଫିଙ୍ଗର ହେସି, ତାକେ ଲିପାପୁଛା କରବାର୍ ଲାଗି କ୍ରାଇମବ୍ରାଞ୍ଚ ତଦନ୍ତ ଡାଇରେକ୍ସନ କରାଯାଏସି ଏବଂ କ୍ରାଇମବ୍ରାଞ୍ଚ ସେଥିରେ ଅନେକ କେସ୍ ଚାର୍ଜସିଟ୍ ଦେଇପାରୁଛି, ଅନେକ ଜାଗାରେ ଚାର୍ଜସିଟ୍ ମଧ୍ୟ ଦେଇ ନାଇଁ ପାରବା।
ଏପଟେ ନକଲି ସାର୍ଟିଫିକେଟର କେଳେଙ୍କାରୀ ସାମ୍ନାକୁ ଆସିବା ପରେ ବଲାଙ୍ଗୀରଠୁ ନେଇ ରାଜ୍ୟ ରାଜନୀତି ବି ସରଗରମ। କାରଣ କେଳେଙ୍କାରୀର ମୁଖ୍ୟ କାର୍ପଟଦାର ମନୋଜ ମିଶ୍ରଙ୍କ ସହିତ ବିଜେଡି ଓ କଂଗ୍ରେସ ନେତାଙ୍କ ଫଟୋକୁ ନେଇ ଏବେ ସବୁଠି ଚର୍ଚ୍ଚା। ମୁହାଁମୁହିଁ କଂଗ୍ରେସ ଓ ବିଜେଡି। ଏଭଳି ସ୍ଥିତିରେ କ୍ରାଇମବ୍ରାଞ୍ଚ ତଦନ୍ତର ପ୍ରଥମ ଦିନରୁ ହିଁ ତଦନ୍ତ ପ୍ରକ୍ରିୟାକୁ ନେଇ ସନ୍ଦେହ କଲେଣି କଣ୍ଟାବାଞ୍ଜି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ତାଙ୍କ ସିଧା ଅଭିଯୋଗ, ଲିପା ପୋଛା ପାଇଁ ଆସିଛି କ୍ରାଇମବ୍ରାଞ୍ଚ। ସେହିପରି ନିଜ ଲୋକଙ୍କୁ ଘଣ୍ଟ ଘୋଡ଼ାଇବାକୁ ମୁଖ୍ୟମନ୍ତ୍ରୀଙ୍କ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ କହି ବିଜେପି ବି ବର୍ଷିଛି। ମାମଲାର ସିବିଆଇ କିମ୍ବା ଇଡି ଦ୍ୱାରା ତଦନ୍ତ ପାଇଁ ଦାବି କରିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଏପଟେ କ୍ରାଇମବ୍ରାଞ୍ଚ ତଦନ୍ତକୁ ସ୍ୱାଗତ କରିବା ସହ ମାମଲାରେ ବିରୋଧୀଙ୍କ ସମ୍ପୃକ୍ତିକୁ ନେଇ ମଧ୍ୟ ତଦନ୍ତ ହେଉ ବୋଲି ଦାବି କରିଛି ବିଜେଡି।
ଛାତ୍ରଛାତ୍ରୀମାନଙ୍କୁ ବେଶୀ ମାର୍କ ଦେବାର, ଫେକ୍ ସାର୍ଟିଫିକେଟ୍ ଦେବାର କୋଚିଂ ସେଣ୍ଟର ପାଖକୁ ଅଭିଯୋଗ ହେଇଥିଲା। କ୍ରାଇମ୍ ବ୍ରାଞ୍ଚକୁ ଯେଉଁ ତଦନ୍ତ ଦେଇଛନ୍ତି, ସେଟା ବି ମଧ୍ୟ ଲେପାପୋତି ଏଇଭଳିଆ ସବୁ ତଦନ୍ତ ଭଳିଆ ହେଇଯିବା। ଏ ତଦନ୍ତର ବାଟ ବଢ଼େଇବା ପାଇଁ, ବାଟ ବଣା କରିବା ପାଇଁ ସରକାର କ୍ରାଇମ୍ ବ୍ରାଞ୍ଚ ତଦନ୍ତ ଦେଇଛନ୍ତି।
ବନିକ ସେ ଯେଉଁ ସଂସ୍ଥା ଏବଂ ତାର ମାଲିକ ଅନେକ ଗୁଡ଼ିଏ ବିଜୁ ଜନତା ଦଳର ପ୍ରମୁଖ ନେତାଙ୍କ ସହିତ ସମ୍ପୃକ୍ତିର ପୁରାପୁରି ଠୋସ୍ ପ୍ରମାଣ ଆସୁଛି ଏବଂ ସେଥିରେ ଅନେକ ଗୁଡ଼ିଏ ମନି ଲଣ୍ଡରିଂର କେସ୍ ବି ଆସୁଛି। ତେଣୁକରି ସିଧାସଳଖ ଭାବରେ ଇଏ କଥାକୁ ଇଡି ଏବଂ ସିବିଆଇ ହାତକୁ ହସ୍ତାନ୍ତରଣ କରିବାକୁ ମୁଁ ଭାବୁଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉଚିତ ମନେ କରିବେ।
ଆମର ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ଯେନ୍ ଇନକ୍ୱାରି ଚାଲିଥିଲା, ସେଟା ବହୁତ ବଢ଼ିଆ ହେଉଥିଲା ଆଉ ବିଭିନ୍ନ କ୍ଷୟ ବି ସେଥିରୁ ବାହାରୁଥିଲା। କ୍ରାଇମବ୍ରାଞ୍ଚ ବି ନିଶ୍ଚୟ ବି ତାର ନୂଆ କ୍ଷୟ କିଛି ବାହାର କରାବେ। ବିରୋଧୀ ଦଳ ତ ସେଟା କାମ ହେ, ସେମାନେ ଯାହା ହେଲେ ବି ସେମାନେ ଶାସକ ଦଳକେ ବଦନାମ କରିବେ ଏକା।
ନକଲି ସାର୍ଟିଫିକେଟ୍ର ଅସଲି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ସୂଚନା, ରାଜ୍ୟ ବାହାରକୁ ଟିମ୍ ଯିବ। ଆଶା, ନକଲି କାରବାରର ଅସଲି କାର୍ପଟଦାର ଧରାପଡ଼ିବେ। କିନ୍ତୁ ଆଶଙ୍କା, ଦବି ଯିବନି ତ ମାମଲା? ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।